ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାପା ବୋଉ ମିଶିକି। ଏଇଟା ହେଉଛି ଆମ ବାଡ଼ି। ଦେଖନ୍ତୁ, ମୋ ପଛପଟେ କେତେ ସାରା ଗେଣ୍ଡୁ ଫୁଲ ଲଗା ହେଇଛି। ସବୁ ପ୍ରକାର ପରିବା ଲଗା ହେଇଛି, କିନ୍ତୁ ଅଳ୍ପ ଅଳ୍ପ ଲଗା ହେଇଛି, କାହିଁକିନା ଆମର ତ ବିକିବାର ନାହିଁ। ତ ଏଠି ଟମାଟର ଗଛ ଲଗା ହେଇଛି। ତାପରେ ଏପଟରେ ବାଇଗଣ ଗଛ ଲଗା ହେଇଛି। କେତେ ସାରା ଲଗା ହେଇଛି, ଅଳ୍ପ ଅଳ୍ପ ଲଗା ହେଇଛି, ବେଶୀ କିଛି ଲଗା ହେଇନି। ଆଉ ଏଠି ଆମର ଗୋଟେ ବାଇଗଣ ଗଛରେ ଛୋଟ ଛୋଟ ବାଇଗଣ ମଧ୍ୟ ଧରିଲାଣି, ପୁରା ସରୁଆ ସରୁଆ ବାଇଗଣ। ଆଉ ତାପରେ ଏଠି ଲଗା ହେଇଛି କଳମ ଶାଗ। ଶାଗଟା ଖାଇବାକୁ, କଳମ ଶାଗଟା ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏପଟରେ ଅଛି ପାଳଙ୍ଗ। ପାଳଙ୍ଗ ଶାଗ ବି ଲଗା ହେଇଛି। ବହୁତ ସାରା ଶାଗ ପକା ହେଇଛି, ବେଶୀ କରି ଶାଗ ଲଗା ହେଇଛି। ତାପରେ ଏଠି ହେଉଛି ବିନ୍ସ ଗଛ, ସରି, ଝୁଡ଼ଙ୍ଗ ଗଛ ଲଗା ହେଇଛି। ତାପରେ ଆମର ଏଇଟା ହେଉଛି ଭେଣ୍ଡି ଗଛ। ମୋର ଏଇଟା ସବୁଠୁ, ସବୁ ପରିବା ଠାରୁ ଏଇଟା ମୋର ଫେଭରେଟ୍ ପରିବା। ତ କାହାକୁ କାହାକୁ ଭେଣ୍ଡି ଭଲ ଲାଗେ, କମେଣ୍ଟରେ କହିବେ। ତାପରେ ଆମର ଏପଟେ ଲଗା ହେଇଛି ପିଆଜ। ଏଇଟା ବି ବେଶୀ ଲଗାଇନି, ଅଳ୍ପ ଲଗା ହେଇଛି। ତାପରେ ଏଇଟା ହେଉଛି କ'ଣ ଜାଣିଛନ୍ତି? ଗ୍ରୀନ୍ ମଟର। ଏଇଟା ମୁଁ ଏଇ ଗଛଟା ଆଗରୁ କେବେ ବି ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏପଟରେ ବି ଲଗା ହେଇଛି ଗ୍ରୀନ୍ ମଟର। ଆଉ ଏଇଟା ହେଉଛି କୋବି, ଯେଉଁ ଓଲକୋବି ଆଉ ଫୁଲକୋବି ଦୁଇଟା ଯାକ ଲଗା ହେଇଛି। ଆଉ ତାପରେ ଏଇଟା ହେଉଛି ଧନିଆ ପତ୍ର, ବହୁତ ସାରା ପଡ଼ିଛି ଧନିଆ ପତ୍ର। ତାପରେ ଆମର ଏପଟରେ ପଡ଼ିଛି କୁଶଳା ଶାଗ। ଶାଗଟା ବହୁତ ପରିମାଣରେ ପଡ଼ିଛି। ଆପଣମାନଙ୍କୁ କେଉଁ ଶାଗ ଖାଇବାକୁ ବେଶୀ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାଇଗଣ ଗଛ। ବାଇଗଣ ଗଛଟା ମୋଠୁ ବି ଆହୁରି ଉଚ୍ଚା। ଦେଖିକି ମୁଁ କାଠ ମୁଁ ଦେଖିନଥିଲି, ଏବେ ଦେଖିଲି। ଆପଣମାନେ ସମସ୍ତେ ଜାଣିଥିବେ ପରିବା ରେଟ୍ ଏବେ କେତେ ମାର୍କେଟର ଅଧିକା ଅଛି। ତ କିଣିକି ଖାଇବା ଅପେକ୍ଷା ବାଡ଼ିରେ କିଛି କିଛି ଲଗେଇକି ଅଳ୍ପ ଅଳ୍ପ ସେଥିରୁ ଖାଇବାଟା ହିଁ ଭଲ। ତ ସେଥିପାଇଁ ଆମର ଏଠି ବାପା ବୋଉ କିଛି ଲଗେଇ ଦେଇଛନ୍ତି। ଆଉ ଏଠି ପ୍ରଜାପତି ଦେଖନ୍ତୁ, ପୁରା ବଢ଼ିଆ ସେ ଉଡ଼ିକି ଆସି ବସିଲା। ତ ମୁଁ ଭିଡ଼ିଓ କରିଥିଲି। ବାଡ଼ି ବୁଲା ତ ସରିଗଲା, ମୁଁ ଏବେ ଚାଲିଲି ଘରକୁ। ଘରେ କ'ଣ କାମ ଅଛି କରିବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।